ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ। ତ ଚାଲନ୍ତୁ ଆଜି ବନେଇବା ବେସନର ପୁରୀ। ଆଉ ଏଠି ବେସନର ପୁରୀ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର। ତ ଏମିତି ବନେଇକି ଖାଆନ୍ତୁ ଘରେ। ଆଉ ତ ସାଙ୍ଗମାନେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ଯଦି ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ ବନଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ନେଇଯାଇଛି ବେସନ। ତ ଏଇ ଗିନାରେ ମୁଁ ମାପିକି ନେଇଯାଇଥିଲି। ଆଉ ତାପରେ ଏଠି କିଛି ନେଇଯିବା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଏଇଟା ନେଇଯିବି ମୁଁ ଗୋଟେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାପରେ ଗୋଟେ ଚାମଚ ମୁଁ ଜୁଆଳି ଟିକେ ଗୁଣ୍ଡ କରିକି ନେଇଛି, ମାନେ ହାତରେ ଦଳିକି। ଆଉ ତାପରେ ଏଠି ନେଇଯାଇଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ରର ମାନେ ନାଡ଼ ଗୁଡ଼ା ମୁଁ ନେଇନି, ଯେହେତୁ ଏଇଟା ମାନେ ପୁରୀରେ ଅଡ଼ ଲାଗିବ, ମାନେ ଛାଣିଲା ବେଳେ ଯେହେତୁ ଫାଟିଯିବ, ମୁଁ ସେଥିପାଇଁ ମାନେ ତା'ର ପତ୍ର ଗୁଡ଼ାକୁ ନେଇଯାଇଛି। ତ ଏଠି ଗୋଟେ କପ୍ ମାନେ ବେସନରେ ମୁଁ ଦେଢ଼ ଗିନା ମାନେ ଦେବି ପାଣି ଏଠି। ଆଉ ଅଳ୍ପ ଅଳ୍ପ କରିକି ନେଲି, ବେଶୀ ପାଣିଆ ହେଇଯିବ, ନହେଲେ ତ ମୁଣ୍ଡା ବି ହେଇଯିବ। ସେଥିପାଇଁ ମୁଁ ପାଣି ନେଉଛି, ଦେଖନ୍ତୁ ଅଳ୍ପ ଅଳ୍ପ କରିକି ଢାଳିକି ନେଉଛି। ତ ଚାଲନ୍ତୁ ଏବେ ମେଜରମେଣ୍ଟ କରିକି ନେଇଯିବା। ତାପରେ ମ୍ୟାରିନେଟ୍ କରି ସାରିଲା ପରେ ତାପରେ କଡ଼େଇରେ ମାନେ ତେଲ ଦେଇକି ୟାକୁ ଟିକେ ମାନେ ଭଲସେ ଗରମ କରିକି ଟିକେ ତା'ର ତ ଏବେ ଦେଖିବା। ତ କଡ଼େଇରେ ମୁଁ ତେଲ ଗରମ କରିନେଲି। ଏବେ ମାନେ ବେଶୀ ଗରମ କରୁନି ମୁଁ, ପୁରା ହାଲକା ଗରମ ଅଛି। ତାପରେ ଏଇଟା ଯେଉଁ ବନେଇ ରଖିଥିଲେ ଆମେ ଏଇଠି ଢାଳି ନେବା। ତାପରେ ଏମିତି ମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଗ୍ୟାସଟାକୁ ପୁରା ଘାଣ୍ଟି ଚାଲିବେ ଏମିତି। ତ ଦେଖନ୍ତୁ, ପୁରା ହାଇ ଫ୍ଲେମ୍ କଲେ ଯେହେତୁ କି ଲାଗିଯିବ, ଆଉ ଜଲ୍ଦି ଜଲ୍ଦି ମାନେ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ତ ଦେଖିପାରୁଥିବେ, ଏଇଟା 2ରୁ 3 ମିନିଟ୍ ବାସ୍ ସେତିକି ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ଏଇଟା ମୋର ହେଇ ଆସିଲାଣି ଦେଖନ୍ତୁ। ଆଉ କଡ଼େଇ ସାଇଡ଼୍ରେ ଟିକେ ଲାଗିଯାଇଛି, କିନ୍ତୁ ଏଇଟା ଛାଡ଼ିଯିବ। ଆଉ ଏଠି ଯେହେତୁ ତେଲ ପଡ଼ିଥିଲା, ତ କଡ଼େଇରେ ଜମା ଲାଗିବନି। ତ ଦେଖିପାରୁଥିବେ ଆମର ରେଡ଼ି ହେଇଗଲା ଗୋଟେ ଜନ୍ତୁଣି ଟାଇପ୍ର। ଆଉ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଯେତିକି ଅନୁସାରେ ପାଣି ନେଇଛି, ଯଦି ଆପଣମାନେ ବନେଇବେ ତ ସେତିକି ଅନୁସାରେ ପାଣି ନେଇକି ବନେଇବେ। ଆଉ ଏଇଟା ମାନେ ଚାହିଁଲେ ବି ଏକାବେଳେ ଅଟା ଫଟା ଦେଇକି ବି କରିହେବ, କିନ୍ତୁ ମୁଁ ଯେହେତୁ କି ଏଇଟା ଟିକେ ଭଲ ଲାଗିବ, ମାନେ ସିଝି ଯାଇଥିବ ବେସନଟା, ଯେହେତୁ କି ମାନେ ସାଙ୍ଗେ ସାଙ୍ଗେ କଲେ ଯେହେତୁ କଞ୍ଚା କଞ୍ଚା ଲାଗିବ, ସେଥିପାଇଁ ମୁଁ ଅଲରେଡ଼ି ଟିକେ କରିନେଇଛି ଏଟାକୁ ସିଝେଇକି। ତାପରେ ଏଠି ନେଇଯିବି ହାଫ୍ କପ୍, ଏଇଥିରେ ମୁଁ ସୁଜି ନେଇଗଲି ଦେଖନ୍ତୁ। ଆଉ ତାପରେ ଏଠି ନେଇଯିବା ସେଇ 2ରୁ 3 ଚାମଚ ନେଇଯିବା ଅଟା। ଆଉ ଏଟାକୁ ଚକଟା ଯିବ, ମାନେ ଅଟା ଯେମିତି ଚକଟେ ମୁଁ ସେମିତି ହିଁ ବେଲି ନେବି। ତାପରେ ଯେତିକି ଅଟା ଯଦି ଦରକାର ହେବ ତାହେଲେ ସେଇ ଅନୁସାରେ ମୁଁ ଅଳ୍ପ ଅଳ୍ପ କରିକି ଅଟା ନେବି। ତ ଦେଖିପାରୁଥିବେ ଏଠି ଜମା ବି ପାଣି ମୁଁ ଆଡ଼୍ କରୁନି, ଯେହେତୁ ହେଲେ ବେସନରେ ଯେହେତୁ ପାଣି ଦିଆହେଇଥିଲା ସେତିକି ହିଁ ଅଛି, ଆଉ ପାଣି ମୁଁ ଜମା ଦେଇନି। ଆଉ ଲୁଣ ଫୁଣ ବି ଆଗରୁ ଦିଆହେଇଥିଲା ସବୁ, ତ ମୁଁ ଏବେ କିଛି ଦେବିନି। ତ ଏବେ ଭଲ ଭାବରେ ଟିକେ ଚକଟି ନେବା ଅଟାଟାକୁ, ପୁରା ଗୋଟେ ଡୋ ଟାଇପ୍ର ବନେଇବି। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଏମିତି ଯଦି ଭିଡ଼ିଓ ଯଦି ଦେଖିବେ ତ ଭଲ ଲାଗିବ, ଘରେ ସମସ୍ତେ ବନେଇକି ଖାଆନ୍ତୁ, ଆଉ ମାନେ ସମସ୍ତଙ୍କୁ ବନେଇକି ଦିଅନ୍ତୁ, କେମିତି ଲାଗିଲା କହିବେ। ତ ଦେଖନ୍ତୁ ଟିକେ ଭଲ ଭାବରେ ଏବେ ପେଶି ନେବା। ଆଉ ଟିକେ ଏଇଟା ଗରମ ଅଛି ଯେହେତୁ ମୁଁ ହାଲକା ହାଲକା କରିକି ମାନେ ଚକଟୁଛି। ଆଉ ଟିକେ ଅଟା ଦରକାର ହେଲା ତ ମୁଁ ଆଉ ଟିକେ ନେଇଯାଉଛି। ଆଉ ଯେହେତୁ କି ଏକାବେଳେ ଯଦି ଅଟାଟା ଦେଇଦେବ ଜାଣି ହେବନି ଯେ କେତିକି କ'ଣ ଦରକାର ହେବ, ସେଇ ଅନୁସାରେ ମୁଁ ନେଉଛି ହାଲକା ହାଲକା କରିକି ଅଟା।
ଏଇଠି ଆମର ହେଇଗଲା। ଆଉ ମୁଁ ଏଠି ବେଲଣା ପିଢ଼ା ଉପରେ ନେଇଯାଇଛି ଆଉ ଟିକେ ତା ଉପରେ ତେଲ ଲଗେଇ ଦେଉଛି, ଯେହେତୁ କି ଲାଗିବନି। ଆଉ ଏଇଟା ଜମା ବି ଅଟା ଗୁଣ୍ଡ ମୁଁ ୟୁଜ୍ ହିଁ କରିବିନି, ଆଉ ଯେହେତୁ କି ଖାଲି ନର୍ମାଲ୍ ଏମିତି ବେଲିବି। ତ ଦେଖିପାରୁଥିବେ, ସବୁ ତାର ମାନେ ଲାଗିଥିଲା ଯେତେ ସବୁ ସାଇଡ଼ରୁ ସବୁ ମାନେ ତେଲ ଦେଇଦେଲା ପରେ ମାନେ ଏକାଠି ସବୁ ହେଇଗଲା। ଆଉ ଏବେ ମୁଁ ଟିକେ ଆଣିକି ଆଗ ଗୋଟେ ବଡ଼ ସାଇଜ୍ର ଗୋଟେ ରୁଟି ଭଳିଆ ବେଲି ନେବି।